ସରି ଏଭ୍ରିୱାନ୍, ଭିଡ଼ିଓ ବନାଲା ଟାଇମ୍ରେ ସେ ପଜ୍ ବଟନ୍ ଦାବା ଜାଗାନୁ ଷ୍ଟପ୍ ବଟନ୍ ଦାବିଗଲା ବେଲେ ଅଧାନୁ କଟିଗଲା। ତ ମୁଇଁ ଆଗକେ ବତେଇ ଦଉଛେଁ, ହେଲା, ଏଇଟା ସର୍ଟ ଭିଡ଼ିଓରେ ଆଜି କମ୍ପ୍ଲିଟ୍ କରିଦେମା। ସ୍ପିଗ୍ମୋମେନୋମିଟରରେ ମୁଇଁ ବତାଲି କି ମେଜରମେଣ୍ଟ କରାହେସି ବ୍ଲଡ୍ ପ୍ରେସର, ବଟ୍ କେନ୍ତା କରାହେସି ଇହାନେ ଦେଖ ବତଉଛେଁ। During contraction of the ventricle, blood enter to arteries with a greater pressure or force and it is called systolic blood pressure. କାଣା କହିଲା? Blood during contraction of the ventricle ପିଲେ, ଯେତେବେଲେ ventricle contract ହଉଛେ, blood enter to the arteries with a greater pressure. ମୁଇଁ କହିଥିଲି ଆର୍ଟେରୀ ତ ହେନ୍ତା ହି ତାର ୱାଲ୍ ଲ୍ୟୁମେନଟା ଛୋଟ ଥିସି ଯେ ହାଇ ପ୍ରେସରରେ ଥିସି, କିନ୍ତୁ ଯେତେବେଲେ ଭେଣ୍ଟ୍ରିକିଲ କଣ୍ଟ୍ରାକ୍ଟ ହଉଛେ ସେ ପ୍ରେସର ଅର୍ ଫୋର୍ସଟା ଦେଖବାର୍ କେ ମିଲସି। ତ ସେ ଫୋର୍ସ କେ କାଣା କହୁଛୁ? Systolic blood pressure. Systolic ବେଲେ କାଣା? କଣ୍ଟ୍ରାକ୍ସନ। ତ ଇନୁ କାହାର କଣ୍ଟ୍ରାକ୍ସନ ବତେଇଛେ? ଭେଣ୍ଟ୍ରିକିଲର କଣ୍ଟ୍ରାକ୍ସନ। ତ ଇମେଜରେ ଦେଖୁଁ କେନ୍ତା ବୁଝି ହେବା। ତ ଏଇଟା ଦୁହି ଭେଣ୍ଟ୍ରିକିଲ ହେ। ତ ଦୁହି ଭେଣ୍ଟ୍ରିକିଲ ଯେତେବେଲେ କଣ୍ଟ୍ରାକ୍ଟ କରୁଛେ, ତ ଭେଣ୍ଟ୍ରିକିଲ ନୁ କନେକ୍ଟ କାଣା ହେଇଛି? ଯୁଡ଼େ ଆର୍ଟେରୀ ଅର୍ ଏଓର୍ଟା କହୁଛୁଁ। ଦେଖ, ତମର ରାଇଟ୍ ସାଇଡଟା ହଉଛେ ପଲମୋନାରୀ ଏଓର୍ଟା ଅର୍ ତମର ଲେଫ୍ଟ ସାଇଡରେ ଅଛେ ସିଷ୍ଟମିକ ଏଓର୍ଟା, ଆଏ କି ନାଇଁ? ତ କହିପାରମା ଯେତେବେଲେ ତମର କଣ୍ଟ୍ରାକ୍ସନ ହଉଛେ, ଦୁଇ ଭେଣ୍ଟ୍ରିକିଲର କଣ୍ଟ୍ରାକ୍ସନ ଅର୍ ସିଷ୍ଟୋଲିକରେ ଯେତେବେଲେ ହଉଛେ, ତ ଇନୁ କାଣା ହେବା? ଅରିକିଲ, ସରି, ଏଟ୍ରି କାଣା ନ ତମର ଏ ଆର୍ଟେରୀରେ ସେ ପ୍ରେସର ଫୋର୍ସଟା ଡେଭଲପ ହେବା, ଯେନ୍ଥିରେ କି ହାଇ ପ୍ରେସରରେ ଇନୁ କାଣା ହେବା? ବ୍ଲଡଟା ରିଲିଜ ହେବା ଅର୍ ଏଣ୍ଟର କରୁଛେ ବୋଥ ଦ ଆର୍ଟେରୀ ଅର୍ ଏଓର୍ଟା। ତ ଇ ଏଓର୍ଟା ବଡିର ସବୁ ପାର୍ଟ ନୁ ଡିଭାଇଡ ଅଛେ, ଡିଭାଇଡ ହେଇ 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 ସବୁ ପାର୍ଟରେ କନେକ୍ସନ ଅଛେ, ସବୁ ପାର୍ଟରେ ଥିବା। ତ ସେନୁ କାଣା ହେବା? ପ୍ରେସରଟା ହେନ୍ତା ଆମର ବଡିର ସବୁ ଜାଗାନୁ ଦେଖା ହେବା, ହେଲା। ତ ତମେ କହି ନା ପାର ଯେନ୍ ପ୍ରେସରଟା ଇନୁ ତାର ଥିକନେସ୍ ବହୁତ ଅଛେ ବୋଲିକରି ଇନୁ ଜହ ଅଛେ, ତାପରେ ଯଦି ବହୁତ ଦୁରିଆ ଯେନ୍ତା ଲେଗ୍ସ ତକ୍ ପଲେଇ ଗଲା, ତ ହେନୁ ଯେନ୍ ଆର୍ଟେରୀ ଥିବା ତାର ପ୍ରେସର କମ୍ ଥିବା, ହେନ୍ତା ନାଇଁ ଥାଏ ପିଲେ, ହେଲା। ସେ ଯେନ୍ ପ୍ରେସର ଡେଭଲପ ହଉଛେ ସବୁ ସାଙ୍ଗେ ବଡିର ସବୁ ପାର୍ଟ ସାଙ୍ଗେ ସମାନ। ତ ଇନୁ କହିପାରମା ଦେଖ, ତ during contraction of the ventricle, blood enter to the arteries. ତ ଆର୍ଟେରିଜ ବେଲେ କେନ୍ ଆର୍ଟେରିଜ କହୁଛେ? ଏଇ ଦୁହି ଆର୍ଟେରୀ କଥା କହୁଛେ, pulmonary and systemic artery. Again ଇଟା ଡିଭାଇଡ କରି ବଡିର ସବୁ ଆର୍ଟେରୀ ନିକେ ଯାଉଛି, ହେଲା। Then a greater pressure or force is developed. It is called systemic blood pressure. ହେଲା, ତ ଏଇ ଯେନ୍ ପ୍ରେସର କେ ଆମେ କହୁଛୁ ସିଷ୍ଟମିକ ବ୍ଲଡ ପ୍ରେସର, ଯେନ୍ଟା କି ବୋଥ ଦ ଭେଣ୍ଟ୍ରିକିଲ ର କାଏଁଥିରେ ହଉଛି? ସିଷ୍ଟୋଲ ବେଲେ କାଣା? କଣ୍ଟ୍ରାକ୍ସନ ରେ ହଉଛି। କାହାର କଣ୍ଟ୍ରାକ୍ସନ? ଭେଣ୍ଟ୍ରିକିଲ ର କଣ୍ଟ୍ରାକ୍ସନ। ବ୍ଲଡ କେନ୍କେ ଯାଉଛେ? ବୋଥ of the arteries, ହେଲା। ତ ଇ ପ୍ରେସର ଯେନ୍ ମେଜର କର୍ମା କେତେ ଦେଖ, a normal human body systolic pressure is about 120 mmHg, ହେଲା। ତ ଏଇ ଯେନ୍ କଣ୍ଟ୍ରାକ୍ସନ ରେ କେତେ ଲାଗୁଛେ? 120 mmHg. That is the contraction of the ventricle, or that is the pressure is called systolic blood pressure, ହେଲା। ନେକ୍ସଟ ଦେଖମା, when the ventricle relax, ଏଟା ପୁରା ଅପୋଜିଟ ପ୍ରୋସେସ ହେ ପିଲେ। When the ventricle relax, ଯେତେବେଲେ ventricle relax ହଉଛେ or relaxation ହଉଛେ, କଣ୍ଟ୍ରାକ୍ଟ ହେଲା, ଫୋର୍ସ ଯେନ୍ ଡେଭଲପ ହେବା କେନ୍କେ ଯିବା? ଅରିକିଲ କେ ଯିବା, ସରି, ଅରିକିଲ କହୁଛେ, ଆର୍ଟେରୀ କେ ଯିବା। ଯେତେବେଲେ ବ୍ଲଡ ପଲେଇଗଲା, ପଲେଇଗଲା ବେଲେ କାଣା ଇହାନେ ଭେଣ୍ଟ୍ରିକିଲରେ ବ୍ଲଡ ନାଇନ, ତ ଇଟା ରିଲାକ୍ସ ହେଇଗଲା। ତ ଯେତେବେଲେ ରିଲାକ୍ସ ହଉଛେ ଭେଣ୍ଟ୍ରିକିଲରେ, ଇନୁ ଯେନ୍ ପ୍ରେସର ବନୁଛେ, ହେଲା, ତ ସେ ପ୍ରେସର କେ ଆମେ କାଣା କହୁଛୁ ଦେଖମା। ତ when the ventricle relax, the pressure of the blood inside the arteries become very low and it is called diastolic pressure. Diastole ବେଲେ କାଣା? ରିଲାକ୍ସେସନ। ତ କାହା ରିଲାକ୍ସେସନ କହୁଛେ? ଭେଣ୍ଟ୍ରିକିଲ ର ରିଲାକ୍ସେସନ, ହେଲା। ତ ଦେଖ, the pressure of the blood inside of the କହିପାରମା, ତ ହେନ୍ତା ଇନୁ ଯେନ୍ ପ୍ରେସର ଥିବା ହେଟା ଲୋ ହେଇଯିବା ପରେ, ତ ଇ ପ୍ରେସର କାହାର ପ୍ରେସର କହୁଛେ? ଭେଣ୍ଟ୍ରିକିଲ କଣ୍ଟ୍ରାକ୍ସନ ହେଲା ପରେ ବ୍ଲଡଟା ବାହାରି ଯାଉଛେ। ଏଗେନ୍ ଯେତେବେଲେ ରିଲାକ୍ସ ହଉଛେ, ସେ ପ୍ରେସର ଅବଭିୟସଲି ଲୋ ହେବା। କଣ୍ଟ୍ରାକ୍ସନ ଲାଗି ଯେନ୍ ଫୋର୍ସଫୁଲି ବ୍ଲଡଟା ଯାଉଛେ, ତାର ପ୍ରେସର କେତେ ହେବା? 120 mmHg। ତ କହିପାରମା ଯେନ୍ ପ୍ରେସରଟା ରିଲାକ୍ସେସନ ଟାଇମରେ ଲାଗୁଛେ ଅର୍ ଡାଏଷ୍ଟୋଲ ଅଫ ବ୍ଲଡ ଭେସେଲ ଲାଗୁଛେ ଅର୍ କହିପାରମା ଡାଏଷ୍ଟୋଲ ଅଫ ଭେଣ୍ଟ୍ରିକିଲର ଲାଗୁଛେ, ଇତାନୁ କମ୍ ହିଁ ରହେବା। ତ ଇନୁ କହିଛେ ଏଇଟା, inside the arteries become very low pressure and it is called diastolic blood pressure. It is normal value in human body is about 80 mmHg. ତ ଯେନ୍ relaxation or diastole of the ventricle କେ ଯେନ୍ ପ୍ରେସର ଲାଗୁଛେ, ଏଟା ହଉଛେ 80 mmHg। ତ ଯଦି ଦେଖମା ଟୋଟାଲ ଗୋଟେ ନର୍ମାଲ ହ୍ୟୁମାନ୍ର ବ୍ଲଡ ପ୍ରେସର କେତେ, ଏଇଟା ଜାନି ତ ଯେତେବେଲେ ତମେ ଚେକଅପ୍ କରିଯିବ କି କିଛି ହେବା ବେଲେ ସେ ପ୍ରେସରଟା ଜାନିଥିବାର କଥା। So the blood pressure can be expressed as systolic blood pressure କେତେ? 120 mmHg ହେ। Diastolic blood pressure କେତେ? 80 mmHg ହେ। ଯଦି ଦୁହିଟାକେ ଦେଖିଦେମା ବ୍ଲଡ ପ୍ରେସର 120 by 80 mmHg, ଏଟା normal blood pressure, normal BP ଯେନ୍ କହୁଛୁ ହେଲା। ଯେତେବେଲେ ବିପି ଟେଷ୍ଟ କରାହେସି, ଏଇଟା ହଉଛି ଆମର ନର୍ମାଲ ବିପି। ତମେ ଜାଣିଥିବ ବି ନମ୍ବରଟା, କିନ୍ତୁ କାଁ ହେଲେ ଯେ କୁହାଯାଇଛି ନାଇଁ ଜାଣିଥିବ। 120 by mmHg, that is the systolic and diastolic blood pressure ହେଲା, that is the contraction and relaxation of the ventricle। ଇହାନି ଯୁଡ଼େ ଏବନର୍ମାଲିଟିସ୍ ପଡ଼ମା ପିଲେ, କହିପାରମା ଇହାନି ଯେନ୍ଟା କି ମେଜର ଲୋକମାନଙ୍କନୁ ଦେଖାଯାଉଛି, କମନ୍ ହେଇଗଲାନ। ଯଦି ଏଜିଂ ହଉଛେ ତ ଡାଇବେଟିସ୍ ଆଣ୍ଡ ବ୍ଲଡ ପ୍ରେସର ଏଇଟା କମନ୍ ହେଇଗଲାନ କହୁଛୁ ନା। ତ କାଣା ଦେଖ, ହାଇପର ଟେନସନ୍ ହେଲା। ହାଇପର ବେଲେ ଗୋଟେ ଜିନିଷଟା ଇନକ୍ରିଜ କରୁଛେ, ସେଟାକେ ହାଇପର କହେମା। ତାର ଅପୋଜିଟ୍ ୱାର୍ଡ କାଣା ବେଲେ ହାଇପର ଜିନିଷଟା ଲୋ। ତ ଇନୁ ହାଇପର ବେଲେ ହାଇ କହିପାରମା ଆର୍ ହାଇପୋ ବେଲେ ଲୋ ବି କହିପାରମା। ଟେନସନ୍ ବେଲେ କାଣା? ଇନୁ ଟେନସନ୍ ବେଲେ ଯେନ୍ତା କି ଆମେ ବୁଝଉଛୁ ଗୁଟେ ଜିନିଷକେ, ମିନ୍ସ ପ୍ରେସର ଯେନ୍ କହୁଛୁ ନା, ଯେନ୍ତା ୟାନେ ତମକୁ ପଚରାବା, ମୋର ବହୁତ ଟେନସନ୍ ଅଛି, ମୋର ଏକ୍ଜାମ୍ ଅଛି, ମୋର ଏଇଟା ପଢ଼ବାର୍ ଅଛି, ପୁରା ବହୁତ ଟେନସନ୍ ହେଇଯାଉଛେ ଯେନ୍ କହୁଛୁ, ଏଇଟା କାଣା ଗୋଟେ ପ୍ରେସରକେ ବୁଝଉଛେ ପିଲେ। ମିନ୍ସ ଏକ୍ଜାମ୍ର ପ୍ରେସର, ସେ ଏକ୍ଜାମ୍ର ପ୍ରେସର, ପଢ଼ାର ପ୍ରେସର, ଘରର ପ୍ରେସର, ଯେନ୍ ପ୍ରେସର କହୁଛୁ, ଟେନସନ୍ କହୁଛ। ତ ହାଇପର ଟେନସନ୍ ବେଲେ କାଣା? ହାଇ ବିପି ହେଲା, ନର୍ମାଲି ଯେନ୍ କହୁଛୁ ହାଇ ବ୍ଲଡ ପ୍ରେସର ଅଛି କହେସୁଁ। It is about 150 by 100 mmHg ହେଲା, ଯେନ୍ଟା କି ନର୍ମାଲ ବ୍ଲଡ ପ୍ରେସର ନୁ ଜହ ଅଛି। ତ ଏଇଟା ମୁଇଁ ଯେନ୍ ହାଇ ବିପି କହିଛେ, ଏଇଟା ଗୋଟେ ନର୍ମାଲ ଗୋଟେ ଏକ୍ଜାମ୍ପଲଟେ ବତେଇଛେ ପିଲେ। କାଣା ଯେନ୍ଥିରେ କି ବତେଇଛେ, ଖାଲି ବତାବାଲି ଚାହୁଁଛେ କି ସିଷ୍ଟୋଲିକ ଆର୍ ଡାଏଷ୍ଟୋଲିକ ପ୍ରେସର ଦୁଇଟା ଇନକ୍ରିଜ କରବା। That is ଯେନ୍ଟା 120 ହେବାର କଥା କେତେ ବଢ଼ିଗଲା? 30 ବଢ଼ିଗଲା, that is 150। ଯେନ୍ଟା 80ଟା ଥିବାର କଥା ସେଟା ଆଉ ବଢ଼ିକରି 100 mmHg ହେଇଗଲା। ତ ଏଇଟା ହଉଛେ ତମର abnormal condition of the blood with କାଣା ଟେମ୍ପରେଚର ଇନକ୍ରିଜ ବି କହିପାରମା ହେଲା। ତ ଗୋଟେ କଣ୍ଡିସନଟେ ଦେଲା, ଆମର ଟେମ୍ପରେଚର ଇନକ୍ରିଜ କଲେ ଇଟା ଏନ୍ତା ବଢ଼ି ପାରସି। ତ ଇନୁ ଯେନ୍ତା କଣ୍ଡିସନ ଦେଲା, ଟେମ୍ପରେଚର ଇନକ୍ରିଜ ହେଲେ ବ୍ଲଡ ପ୍ରେସର ଆମର ବଢ଼ସି ନର୍ମାଲି ମିନ୍ସ କହିପାରମା। କିନ୍ତୁ ଅଲଗା ଏବନର୍ମାଲ ବେଲେ ବଡିର ଯେନ୍ତା କହିପାରମା କୋଲେଷ୍ଟ୍ରଲ ବଢୁଛେ, କେନ୍ତା ଆମେ ଫୁଡର କାଣା କହୁଛୁଁ, ଜଙ୍କ ଫୁଡ ଖାଉଛୁଁ କି ନାଇଁ, ଆଉ ସେଟା ଯଦି କଣ୍ଟିନ୍ୟୁଅସ୍ ଚାଲିଛେ ତ ସେ ଜାଗାନୁ ପ୍ରେସରଟା ବଢ଼ି ପାରବା। ଯେନ୍ତାକି ଆମର ଆର୍ଟେରୀ ଆରୁ ଭେନ୍ରେ କୋଲେଷ୍ଟ୍ରଲ ଲେଭେଲ ବି ଯଦି ବଢ଼ିଗଲା ବେଲେ ବି ତମର କାଣା ହାଇପର ଟେନସନ୍ ହେବାର୍କେ ଦେଖବାର୍କେ ମିଲସି। ଆର୍ ଏବେ ତ ଏଜିଂ ହେଲା କି ଇ ଜିନିଷଟା ଦେଖବାର୍କେ ମିଲୁଛେ ହେଲା। କାଁ ହେଲା ଯେ ସମସ୍ତେ ନର୍ମାଲ ଡାଏଟ୍ ଆର୍ ଗୁଡ୍ ଡାଏଟ୍ କେହି ନାଇଁ ନେବାର୍, ଯେନ୍ତା ଭେଜିଟେବୁଲ୍ସ, ଫ୍ରୁଟ୍ସ, ଇ ଜିନିଷଟା କେହି ନାଇଁ ଖାଇବା। ସେଇ ସେ ଫେଟି ଜିନିଷ, ଅଏଲ୍, ଏଗ୍ସ, ନନଭେଜ, ତାପରେ ତମର ଜଙ୍କ ଫୁଡ୍ ଯେନ୍ତା ଚାଉମିନ, ମଞ୍ଚୁରିଆନ, ଏମାନେ ବହୁତଟେ ବାହାରିଲାନ, ସେଟା ମାନେ ଚାଲିଛେ ପିଲେ ହେଲା। ଆମେ ହେଥିରେ ହେଲ୍ଥ କନସିୟସ୍ ନାଇଁ ହେବା ବୋଲି ପ୍ରେସରଟା ନର୍ମାଲି ବଢୁଛି। ନେକ୍ସଟ ହାଇପରଟେନସନ୍ ବେଲେ କାଣା? ଇତାର ଅପୋଜିଟ୍ ପିଲେ, ମିନ୍ସ ନର୍ମାଲ ବ୍ଲଡ ପ୍ରେସର ଯେତେ ଅଛେ 120 ବାଇ 80 ନୁ ଇତାର କମିଯିବା। ତ ଗୋଟେ ଏକ୍ଜାମ୍ପଲଟେ ଦେଇଛେ 100 by 60 mmHg. It is also called low BP and hypotension ହେଲା, ଓ ଲୋଅର ବ୍ଲଡ ପ୍ରେସର କହୁଛୁ। ଇନୁ କାଣା ହଉଛେ? Sometime both pressure fall below the normal range, ତ ଏଟାକେ ଆମେ ଲୋ ବ୍ଲଡ ପ୍ରେସର କହୁଛୁ। ତ ଏଇ ଟାଇମରେ କାଣା ହେସି ଦେଖ, ପ୍ରେସରଟା ଯେତେବେଲେ କମି ଯାଉଛି ହେଲା, ଯେତେବେଲେ ପ୍ରେସରଟା କମି ଯାଉଛେ, ଆମର ବଡିର ମେକାନିଜମ ବି ଠିକ୍ ଟାଇମରେ କାମ ନା କରେ। ତ ଜାନି ତ ନର୍ମାଲ ବ୍ଲଡ ପ୍ରେସର ଯେନ୍ଟା ହେତ୍କି ରହିଲେ ଭଲ୍ ହେ। ଯଦି ସେଟା ହାଇପର ଟେନସନ୍ ହେଲେ ବି ପ୍ରୋବ୍ଲେମ ହେ, ଏଣ୍ଡ ହାଇପର ଟେନସନ୍ ହେଲେ ଆଉ ପ୍ରୋବ୍ଲେମ ହେ। ଆଉ ପ୍ରୋବ୍ଲେମ କାଣା ହେ ଦେଖ, ହାଇପର ଟେନସନ୍ ହେଲେ କାଣା ବ୍ଲଡ ଭେସେଲ ହାଇ ଫୋର୍ସରେ ଯାଉଛେ, ତ ବ୍ଲଡ ଭେସେଲ ବ୍ରେକ୍ କରି କରି କିଛି ବି ହେବାର ଚାନ୍ସ ଅଛି ହେଲା। ତମର ବ୍ରେନ୍ର ମେନଲି ପ୍ରୋବ୍ଲେମ ଥିସି ଯେନ୍ ବ୍ରେନ୍ ହେମରେଜ୍ର କଥା ଯେନ୍ କହୁଛୁଁ, ହେ ଜିନିଷଟାର ପ୍ରୋବ୍ଲେମ ହେସି। ବ୍ଲଡଟା ଯେନ୍ ରାଗେ ଆମେ ମିର୍ଚା ହଉ କିମ୍ବା ଅଏଲି ଫୁଡ ଇଟା ଯେନ୍ ଖାଉଛୁଁ, ଯେନ୍ କୁହାଯାଉଛେ କି ନାଇଁ ଖାଇବାର କଥା, ବ୍ଲଡ ପ୍ରେସର ଅଛି, ଇଟା ଅଛି ବୋଲିକରି, ୟୋଗା କର, ଇଟା କର, ଶାନ୍ତି ରହ। ତ ଏଇ ଜିନିଷ କାଁ ହେଲେ ଯେ କୁହାଯାଉଛି, ବ୍ଲଡଟା ଯେତେବେଳେ ସପ୍ଲାଏ କରୁଛେ ବ୍ରେନ୍ ରିଜନରେ, ଏକ୍ଜାମ୍ପଲଟେ ନୁ, ତ ବ୍ରେନ୍ରେ ମାଇନ୍ୟୁଟ୍ ଆର୍ଟେରୀ ଥିବା ଭାବ। ସୋ ସେ ଆର୍ଟେରୀ ଯଦି ପ୍ରେସର ସହି ନା ପାରିଲା, ତ ସେ ସହି ନା ପାରିଲେ କାଣା ହେବା? ବ୍ରେକ୍ କରିଯିବା। ତ ବ୍ରେକ୍ ହେଇଗଲେ ବ୍ରେନ୍କେ କାଣା ହେବା?
ତମର କହିପାରମା ବ୍ଲଡ଼ଟା ସପ୍ଲାଏ ନାଇଁ ହେଲେ କିଛି ବି ହେଇପାରେ, ଯେନ୍ତାକି ଡେଥ୍ ବି ହେଇଯାଏସି ପ୍ରେସର ଲାଗି। ବଟ୍ ହାଇପୋଟେନସନ୍ଟା କାଣା? ଯେଥିରେ ଆମର୍ ପ୍ରେସରଟା ଲୋ ହେଇଯାଇଥିବା। ତ ଇନୁ କାଣା ହେଇପାରବା? ଗ୍ଲୁକୋଜର ଲେଭେଲ୍ ଆଉ ସୁଗରର ଲେଭେଲ୍ କମି ଯାଏସି ପିଲେ, ଯେନ୍ଥିରେ କି ତମେ ଗୁଟେ ସିମ୍ପଟମ୍ସ ଦେଖାଯାଏସି, ପୁରା ଡ୍ରାଉଜି ଫିଲ୍ କରବ। ଡ୍ରାଉଜି ବୋଲେ କାଣା? ୱିକ୍ ହେଲା, କିମ୍ବା ଆକ୍ଟିଭ ହେଇ ନାଇଁ ପାର। ଯଦି ତାର ସିମ୍ପଟମ୍ସ ଦେଖମା, ଲୋ ବ୍ଲଡ ପ୍ରେସର ହେଲେ ଚାଲୁଥିବ ବି ପଡ଼ିଯିବ, ସୋ ନାଇଁ ପାଅ, ମିନ୍ସ ସେନ୍ସଲେସ୍, ଯେନ୍ ଅନକନସିୟସ୍ ମାଇଣ୍ଡରେ ତମେ କଣ୍ଡିସନରେ ପଲେଇ ଯାଇପାରବ। ଏଇଟା ହଉଛେ ତାର ସିମ୍ପଟମ୍। ତ ଏଇଟା ବି ଆଉ ପ୍ରୋବ୍ଲେମ୍, ମିନ୍ସ ଟିକେ ଡେଞ୍ଜର କୁହାଯାଏସି ହାଇପୋଟେନସନଟା। ତ ଏଇଟା ହଉଛେ ତମର ଟାଇପ୍ସ ମାନେ ହେଲା। ତ ବ୍ଲଡ ପ୍ରେସରର ରେଞ୍ଜଟା ସୋର କରିଥିବ ହେଲା। ସିଷ୍ଟୋଲିକ୍ର 120/80 ନର୍ମାଲ ହେ, ହାଇପରଟେନସନ୍ ବେଲେ 150/100, ହାଇପୋଟେନସନ୍ ବେଲେ 100/60। ଏଇଟା ରେଞ୍ଜଟା ସୋର କରିଥିବ ପିଲେ ହେଲା।